ପୁରୀ ସାତଶଙ୍ଖରେ ହେବାକୁ ଯାଉଛି ରୟାଲ ପାମ୍ ଭିଲେଜ୍। ଏସ୍ଏଜେ ଡେଭଲପର ସହ ମେଫେୟାର ମିଳିତ ଭାବରେ ଏହି ପାମ୍ ଭିଲେଜ୍ ପ୍ରତିଷ୍ଠା କରିବେ। ଏହି ପାମ୍ ଭିଲେଜରେ 68ଟି 2 ବିଏଚ୍କେ ଏବଂ 52ଟି 1 ବିଏଚ୍କେ ତିଆରି ହେବ। ଏଥିସହ ସୁଇମିଂ ପୁଲ୍, ଲନ୍ ଏବଂ କାର୍ ପାର୍କିଂର ସୁବିଧା ରହିବ। ଫାଇଭ୍ ଭ୍ୟାକେସନ୍ ହୋମ୍ ସହ ବିବାହ ମଣ୍ଡପ ରହିବ, ଯାହାକି ଓଡ଼ିଶାର ସବୁଠୁ ସୁନ୍ଦର ଏବଂ ଆକର୍ଷଣୀୟ ସ୍ଥାନ ହେବ ବୋଲି ଏସ୍ଜେ ଡେଭଲପର୍ସ ଏମ୍ଡି ସାଧକ ମିଶ୍ର କହିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସେଠି ଆମେ କରୁଛୁ ଗୋଟେ ଭ୍ୟାକେସନ୍ ଲିଭିଂ, ଗୋଟେ ସେକେଣ୍ଡ ହୋମ୍ ପ୍ରୋଜେକ୍ଟ କରୁଛୁ, ଭିଲା ଫାର୍ମ ହାଉସ୍ ଭଳିଆ ଗୋଟେ ପ୍ରୋଜେକ୍ଟ କରୁଛୁ। ତା ଦେହରେ ଗୋଟେ ରିସର୍ଟ ବି ରହୁଛି। ଦୁଇଟା ଡିଫରେଣ୍ଟ ମିନ୍ସର ପ୍ରୋଜେକ୍ଟ, ବଟ୍ ଗୋଟେ କ୍ୟାମ୍ପସ୍ ଭିତରେ ରହୁଛି। ଆଉ ମେଫେୟାର ସାଙ୍ଗରେ ଗୋଟେ ବହୁତ ବଡ଼ ଆମେ convention spa and resort develop କରୁଛୁ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛୁ ସବୁଠୁ ବଡ଼ କନଭେନସନ୍ ସେଣ୍ଟର ସେଠି କରିବାକୁ ଚାହୁଁଛୁ, because Mayfair ଭାବୁଛି ସେଇଟା ଗୋଟେ one of the finest wedding ଡେଷ୍ଟିନେସନରେ convert କରିହେବ। ସେଇ ଡାଇରେକ୍ସନରେ ଡିଜାଇନ୍ ବି ଚେଞ୍ଜ ହେଇଛି, ଡିଜାଇନ୍ ହେଇଛି।